ଶକୁନ୍ତଳା ଦେବୀଙ୍କ ସ୍ୱାମୀ ଭୂତ ହେଇ କମଳା ଓ ନାଗେନ୍ଦ୍ରକୁ ମାରି ନିଜ ପ୍ରତିଶୋଧ ନେଲେ। ବୋହୂକୁ ହଇରାଣ କରୁଥିବା କାରଣରୁ ଶକୁନ୍ତଳା ଦେବୀ ଆଉ ମୋନିକାକୁ ନାଣ୍ଡି କରି ତାଙ୍କୁ ମଧ୍ୟ ଦଣ୍ଡ ଦେଲେ। ଶକୁନ୍ତଳା ଦେବୀଙ୍କୁ ନିଜ ଭୁଲର ଅନୁଭବ ହେଇସାରିଥିଲା ଆଉ ସିଏ ପୁରାପୁରି ବଦଳି ସାରିଥିଲେ। ନାଗେନ୍ଦ୍ର ଦ୍ୱାରା ଅକ୍ତିଆର କରାଯାଇଥିବା ସମ୍ପତ୍ତି ତା ଝିଅ ମୋନିକାକୁ ଦେଇଦେଲେ। ଶକୁନ୍ତଳା ଦେବୀ ଏବେ ଦିବ୍ୟାକୁ ବୋହୂ ଭଳି ନୁହେଁ, ଅଥଚ ଝିଅ ଭଳି ଦେଖିବାକୁ ଲାଗିଲେ। କିନ୍ତୁ ନାଗେନ୍ଦ୍ର ଦ୍ୱାରା ଦିଆଯାଇଥିବା ବିଷ କାରଣରୁ ଦିବ୍ୟା କେବେ ମା ହେଇପାରିନଥାନ୍ତା, ଏଇଆ ଭାବି ଶକୁନ୍ତଳା ଦେବୀ ଦୁଃଖୀ ହେଉଥିଲେ। କିନ୍ତୁ ବୋହୂ ଦିବ୍ୟା ତାଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସିଏ କହିଲା ଯେ ତାର ଗର୍ଭ 3 ମାସ ହେଇଗଲାଣି।
ଇଏ କେମିତି ସମ୍ଭବ ହେବ? ଡକ୍ଟର ତ କହିଥିଲେ ତୁ କେବେ ମା ହେଇପାରିବୁନି ବୋଲି।
ହଁ ଶାଶୁମା, ଡକ୍ଟର ପୁରା ଠିକ୍ କହିଛନ୍ତି। କିନ୍ତୁ ଗାଁ ସୀମାରେ ଥିବା ବରଗଛର କୃପାରୁ ମୁଁ ମା ହେଇପାରିବି।
ତୁ ଶୂଦ୍ର ପୂଜା କରୁଛୁ ବୋଲି ତତେ ସମସ୍ତଙ୍କ ଆଗରେ ଅସମ୍ମାନିତ କରିବାକୁ ସେ ବରଗଛର କାହାଣୀ କମଳା ହିଁ ତତେ କହିଥିଲା। ୟା ମାନେ ତୁ ଏବେ ବି ବରଗଛର ପୂଜା କରୁଛୁ?
ନା ଶାଶୁମା, ସେ ବରଗଛର ଦୟା ନୁହେଁ।
କଥାଟା କଣ କହନା ବୋହୂ, ସିକ୍ରେଟ ସସ୍ପେନ୍ସ ଆଉ ସହିପାରୁନି।
କହୁଛି ଶାଶୁମା। ମୁଁ ଯେତେବେଳେ କୂଅକୁ ଡେଇଁଥିଲି, ତାପରେ କଣ ହେଲା ମତେ ବି ଜଣା ନାହିଁ। ଗୋଟେ ସପ୍ତାହ ପରେ ଆଖି ଖୋଲି ଦେଖିଲା ବେଳକୁ ମୁଁ ନିଜ ମାଙ୍କ ଘରେ ଥିଲି। ମା, ମୁଁ ଏଠିକି କେମିତି ଆସିଲି? ମୁଁ ମରିନି।
ମରିନୁ? କଣ କହୁଛୁ? ତୁ ଏଠିକି କେମିତି ଆସିଲୁ ମୁଁ ବି ଜାଣିନି। ଗୋଟେ ସପ୍ତାହ ଆଗରୁ ସକାଳ ହେଲା ମାତ୍ରେ ହିଁ ଏଇଠି ଥିଲୁ। ପ୍ରତିଦିନ ଡକ୍ଟର ଆସି ମେଡିସିନ ଦେବା କାରଣରୁ ଆଜି ତୁ ଆଖି ଖୋଲିଛୁ। କିନ୍ତୁ ତୁ କାହିଁକି ଆତ୍ମହତ୍ୟା କରିବାକୁ ଚାହୁଁଥିଲୁ?
ଦିବ୍ୟା ସବୁ କଥା ନିଜ ମାଙ୍କୁ କହିଲା, ଯାହାଦ୍ୱାରା ତା ମା ଦୁଃଖୀ ହେଇଗଲେ।
ହେ ଭଗବାନ, ସେ ଶକୁନ୍ତଳା ଦେବୀ ତତେ ଯୌତୁକ ପାଇଁ ଏତେ ହଇରାଣ କରିଛି। ୟା ମାନେ ତୁ କେବେ ବି ମା ହେଇପାରିବୁନି।
ହଁ ମା, ମୁଁ ବଞ୍ଚି ରହିବା ବ୍ୟର୍ଥ।
ଏମିତି କହନି, ଭଗବାନ ତତେ ନିଶ୍ଚୟ କିଛି ନା କିଛି ଉପାୟ ଦେଖେଇବେ।
ଏକୁଟିଆ ବସିଥିବା ଦିବ୍ୟାକୁ ବାରମ୍ବାର ନାଗେନ୍ଦ୍ର, କମଳା ଆଉ ଶକୁନ୍ତଳା ଦେବୀଙ୍କ ଦ୍ୱାରା ଦିଆଯାଇଥିବା ଛଳନା କଥା ସବୁ ମନେ ପଡୁଥିଲା। ଦୀପକର ଗାଳିଦେବା ଆଉ ମାରିଦେବା କଥା ଭାବି କାନ୍ଦୁଥିଲା।
ଛି, ମୁଁ ଏତେ ପାଠ ପଢି ମଧ୍ୟ ମୂର୍ଖ ଭାବେ ନାଣ୍ଡି ହେଇ ସେ କମଳାର କଥା ଶୁଣି ଗଛରେ କ୍ଷୀର ଢାଳିଛି। ମୋ କାରଣରୁ ମୋ ସ୍ୱାମୀଙ୍କ ସମ୍ମାନ ରହିଲାନି। ଏମିତି ବି କେବେ ମା ହେଇପାରିବିନି ମୁଁ। ଆଉ ମୁଁ ବଞ୍ଚିଥିଲେ ମୋ ସ୍ୱାମୀ ଦ୍ୱିତୀୟ ବିବାହ କେବେ କରିବେନି। ମୋ ମରିଯିବାଟା ହିଁ ଏହି ସମସ୍ୟାର ସମାଧାନ।
ଏମିତି ଭାବରେ ସେ ଆତ୍ମହତ୍ୟା କରି ମରିବା ପାଇଁ ଯାଉଥିଲା। ସେତିକି ବେଳେ
ମୁଁ ଯଦି ଏଠି ଆସିକି ମରିଯିବି ତ ଗାଁରେ ସବୁ ଲୋକ ମୁଁ ମୋ ସ୍ୱାମୀ ଦେଇଥିବା ଦୁଃଖ ପାଇଁ ହିଁ ଆତ୍ମହତ୍ୟା କରିନେଲି ବୋଲି ଭାବିବେ। ମୋ ପାଇଁ ସେ ଆଉ ଶାଶୁମା ଅସମ୍ମାନିତ ହେବା କଥା ନୁହେଁ।
ଏମିତି ଭାବି ଭାବି ନିଜ ଶାଶୁଘର ଗାଁର ସୀମାରେ ଥିବା ବରଗଛ ପାଖକୁ ଯିବାକୁ ଲାଗିଲା, ଯାହାଦ୍ୱାରା ସେ ଗଛରେ ଫାଶୀ ଲଗେଇ ପାରିବ।
ଏମିତି ବି ସମସ୍ତେ କହୁଛନ୍ତି ଯେ ମୁଁ ସେ ଗଛରେ ଶୂଦ୍ର ପୂଜା କରୁଛି ବୋଲି। ଶୂଦ୍ର ପୂଜା ପାଇଁ ମୁଁ ସେ ଗଛରେ ନିଜେ ବଳିଦେଲି ବୋଲି ଭାବିବେ। ଶାଶୁମା ଆଉ ମୋ ସ୍ୱାମୀଙ୍କର ସମ୍ମାନ ବି ହାନି ହେବନି।
ସକାଳ ପର୍ଯ୍ୟନ୍ତ ସେ ବରଗଛ ପର୍ଯ୍ୟନ୍ତ ପହଞ୍ଚିଗଲା।
ଭୂତ, ଭୂତ!
ଡରନି ଦିବ୍ୟା, ମୁଁ ତୋ ଶ୍ୱଶୁର, ଶକୁନ୍ତଳା ଦେବୀଙ୍କ ସ୍ୱାମୀ। ତୋତେ କୂଅରୁ ବାହାର କରି ତୋ ଘର ମଧ୍ୟ ମୁଁ ଛାଡ଼ିଥିଲି। ତୁ ଆତ୍ମହତ୍ୟା କରିବୁନି। କିଛି ଦିନରେ ହିଁ ମୁଁ ଶକୁନ୍ତଳା ଦେବୀକୁ ଶାସ୍ତି ଦେଉଛି, ତୁ ଦେଖିବୁ।
ବାପା, ପ୍ରଣାମ। ମତେ କ୍ଷମା କରିଦିଅନ୍ତୁ। ମୁଁ ବଞ୍ଚିକି ରହିବା ବ୍ୟର୍ଥ। ମୁଁ କେବେ ମା ହେଇପାରିବିନି ତ ସେଥିପାଇଁ ମୁଁ ମରିଯିବାକୁ ଚାହୁଁଛି। ପ୍ଲିଜ ମତେ ମରିଯିବାକୁ ଦିଅ।
କଣ ତୁ ମା ନ ହେଇପାରିଲେ ମରିଯିବୁ?
ସବୁ ସ୍ଥାନରେ ଭଗବାନ ନଥିବେ ନା, ସେଥିପାଇଁ ସେ ମାଙ୍କୁ ବନେଇଛନ୍ତି, ଏମିତି କୁହାଯାଏ। ମୁଁ ଯଦି ମା ହେଇପାରିବିନି ତ ବଞ୍ଚି ରହିକି କଣ ଲାଭ ଅଛି?
ଭଗବାନ ଯଦି ମାଙ୍କ ସୃଷ୍ଟି କରିଛନ୍ତି, ତାହେଲେ କଣ ଶକୁନ୍ତଳା ଭଳି ଝଗଡ଼ାଳି ଶାଶୁର ସୃଷ୍ଟି କଣ ଶୈତାନ କରିଛି? ଅଳ୍ପ ବୟସରେ ମରି ମୋ ଭଳି ଭୂତ ହେବୁନି ଝିଅ।
ବଞ୍ଚି ରହି ସବୁ ହାସଲ କର।
ଏଇ ମୂର୍ଖ, କେତେବେଳୁ ଯାଇ ଏବେ ଫେରୁଛୁ? ତୋ ପାଇଁ ଅପେକ୍ଷା କରି କରି ମୁଁ ବି ଏଇ ବରଗଛର ଡାଳରେ ଗୋଟିଏ ଡାଳ ଭଳି ହେଇଯାଇଛି।
ଗୁରୁଜୀ, ମୋତେ କ୍ଷମା କରିଦିଅନ୍ତୁ।
କେଜାଣି, ସବୁ କିଛି ବିଚିତ୍ର ଲାଗୁଛି। ଏଇ ବରଗଛର ଡାଳରେ ଗୋଟେ ବଡ଼ ଭୂତ, ଆଉ ଏଇ ବରଗଛର ମୂଳରେ ଶ୍ୱଶୁର ଭୂତ। ଏଇ ବଡ଼ ଭୂତ କିଏ ଯେ ବାପା?
ଅନେକ ବର୍ଷ ପୂର୍ବରୁ ଯେବେ ତୋ ସ୍ୱାମୀ ଛୋଟ ଥିଲା, ସେତେବେଳେ ତୋ ଝଗଡ଼ାଳି ଶାଶୁ ଶକୁନ୍ତଳା ଦେବୀଠାରୁ ବିରକ୍ତ ହେଇ ମୁଁ ସାଂସାରିକ ଜୀବନରୁ ରକ୍ଷା ପାଇବାକୁ ଚାହୁଁଥିଲି ଆଉ ଘର ଛାଡ଼ି ବାରାଣସୀ ଯାଇ ମୁଁ ସନ୍ନ୍ୟାସୀ ହେଇଯିବି ବୋଲି ଭାବିଲି। ଯେତେବେଳେ ମୁଁ ଯାଉଥିଲି, ସେତେବେଳେ ମୋତେ ଗାଁ ସୀମାରେ ଏଇ ଗୁରୁଜୀ ମୋତେ ବରଗଛ ମୂଳରେ ବସିଥିବାର ଦେଖାଗଲେ।
ସାଧୁ ଭଳି ଲାଗୁଛନ୍ତି। ୟାଙ୍କ ପାଖରେ ଶିଷ୍ୟ ହେଇ ମୁଁ ବି ସନ୍ନ୍ୟାସୀ ହେଇଯିବି। ଗୁରୁଜୀ, ମୋତେ ବି ନିଜ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ। ଦେଖିବାକୁ ତ ତୁମେ ବହୁତ ଧନୀ ଲାଗୁଛ, ତୁମେ ସନ୍ନ୍ୟାସୀ କାହିଁକି ହେବାକୁ ଚାହୁଁଛ?
ମୋ ସ୍ତ୍ରୀ ଦେଇଥିବା ସବୁ କଷ୍ଟ କହିଲି ଆଉ ସେ ମୋତେ ନିଜ ଶିଷ୍ୟ ରୂପେ ଗ୍ରହଣ କରିବେ ବୋଲି କହିଲେ ଆଉ ନିଜ ସହିତ ହିମାଳୟ ବି ନେଇଯିବେ ବୋଲି କହିଲେ।
କିନ୍ତୁ ଗୋଟିଏ ସର୍ତ୍ତ ଅଛି। କି ସର୍ତ୍ତ ଗୁରୁଜୀ? କିଛି ନୁହେଁ ପୁଅ, ଯଦି ଥରେ ସନ୍ନ୍ୟାସୀ ହେଇଗଲୁ ଆଉ ମୋ ସହିତ ହିମାଳୟ ଚାଲିଗଲୁ, ତାହେଲେ ପୁଣି ଫେରିକି ଆସିପାରିବୁନି। ଯଦି ତୋ ପାଖରେ କିଛି ସମ୍ପତ୍ତି ଅଛି, ତାହେଲେ ତୁ ତାକୁ ନିଜ ପୁଅକୁ ଦେଇକି ଆସିପାରିବୁ।
ଗୁରୁଜୀ ଯାହା କହିଥିଲେ ସେଇଟା ମୋତେ ପୁରାପୁରି ଠିକ୍ ଲାଗିଲା। ସେଇଥିପାଇଁ ମୁଁ ମୋ ସବୁ ସମ୍ପତ୍ତି ମୋ ପୁଅ ଦୀପକକୁ ଦେଇଦେବି ଭାବି ସେଠାରୁ ଯିବାକୁ ଲାଗିଲି। କିନ୍ତୁ ମୋତେ ଟିକେ ସନ୍ଦେହ ହେଲା।
କ'ଣ ଗୁରୁଜୀ ମୋ ଠାରୁ ରକ୍ଷା ପାଇବା ପାଇଁ ଏମିତି ପ୍ଲାନ୍ କରିଛନ୍ତି? ମୋତେ ଘରକୁ ଯିବାକୁ କହି ଯଦି ସେ ଚାଲିଯିବେ? ଦେଖିବାକୁ ତ ବହୁତ ତପସ୍ୟା କରୁଥିବା ବ୍ୟକ୍ତି ଲାଗୁଛନ୍ତି। ଯଦି ମୁଁ ୟାଙ୍କୁ ଛାଡ଼ିଦେବି ତ ବୋଧେ ଏମିତି ଗୁରୁଜୀ ଆଉ ମୋତେ କେବେ ମିଳିବେନି।
ଏମିତି ଭାବି ପଛକୁ ଫେରିଲି।
ଗୁରୁଜୀ, ମୁଁ ଘରକୁ ଫେରି ଆସିବା ପର୍ଯ୍ୟନ୍ତ ବୋଧେ ଆପଣ ଏଇଠୁ ଚାଲିଯିବେ, ମୋତେ ଏମିତି ସନ୍ଦେହ ହେଉଛି। ମୁଁ ଘରକୁ ଯିବିନି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ହିମାଳୟକୁ ଯିବି। ନା ପୁଅ, ତୁ ଆସିବା ପର୍ଯ୍ୟନ୍ତ ମୁଁ ତୋର ଏଇଠି ଅପେକ୍ଷା କରିବି। ଆରାମରେ ଯାଇ ନିଜ ପୁଅକୁ ତୋର ସବୁ ସମ୍ପତ୍ତି ଦେଇକି ଆ। ଶେଷଥର ପାଇଁ ନିଜ ପରିବାରକୁ ଦେଖିକି ଆ। ମୋତେ ନ ନେବା ପାଇଁ ଆପଣ ମୋତେ ମିଛ କହୁଛନ୍ତି ଗୁରୁଜୀ। ନା ପୁଅ, ତୁ ନ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଥିବି, ତୁ ଯାଇକି ଆ। ତାହେଲେ ମୋତେ କଥା ଦିଅନ୍ତୁ, ତାପରେ ମୁଁ ଯିବି। ଠିକ୍ ଅଛି, କଥା ଦଉଛି। ତୁ ଏଠି ଆସିବା ପର୍ଯ୍ୟନ୍ତ ମୁଁ ତୋର ଅପେକ୍ଷା କରିବି, କୁଆଡ଼େ ବି ଯିବିନି ପୁଅ, ତୁ ଆରାମରେ ଆ।
ଘରକୁ ଯାଇ ଯଦି ସମ୍ପତ୍ତିର କାଗଜପତ୍ର ଶକୁନ୍ତଳା ଦେବୀକୁ ଦେବି, ତାହେଲେ ତାକୁ ସନ୍ଦେହ ହବ ଆଉ ସେ ମୋତେ ଯିବାକୁ ଦବନି। ସେଇଥିପାଇଁ ଶକୁନ୍ତଳା ଦେବୀର ଭାଇ ଘରକୁ ମୁଁ ଗଲି। ମୋର ସବୁଠୁ ବଡ଼ ଭୁଲ ଥିଲା ସେଇଟା। ସେ ନାଗେନ୍ଦ୍ର ସମ୍ପତ୍ତି ଲୋଭରେ ମୋତେ ମାରିଦେଲା।
ମୂର୍ଖ, ତୋ ପାଇଁ ମୁଁ ହିମାଳୟକୁ ଯାଇପାରିଲିନି। ତତେ କଥା ଦେଇଥିଲି, ସେଇଥିପାଇଁ ଏଇ ଗଛ ମୂଳରେ ଅପେକ୍ଷା କରି କରି ଭୋକ ଉପାସରେ ମରିଗଲି ଆଉ ଭୂତ ଭାବେ ଏଇ ଗଛ ଡାଳରେ ରହୁଛି। ତୁ କହିକି ଯାଇଥିଲୁ କି 2 ଘଣ୍ଟାରେ ଆସିଯିବୁ, 22 ବର୍ଷ ପରେ ଭୂତ ହେଇ ଆସୁଛୁ। ଚପଲରେ ଗୋବର ଭଳି, କାନ୍ଥରେ ଗୋବର ଘଷି ଭଳି ମୋ ସହିତ ଲାଗି ରହିଛୁ। ମୁଁ ଜଣେ ସନ୍ନ୍ୟାସୀ ଆଉ ମତେ ତୁ ମୂର୍ଖ ବନେଇଦେଲୁ। ମୂର୍ଖ କୋଉଠିକାର।
ଗୁରୁଜୀ, ଗୁରୁଜୀ, ସରି ସରି, ମୁଁ ଫେରିକି ଆସିବା ପାଇଁ ହିଁ ଯାଇଥିଲି, କିନ୍ତୁ ସେ ନାଗେନ୍ଦ୍ର ମୋତେ ମାରିଦେଲା।
ଏମିତି ଭାବେ ସବୁ କଥା ଗୁରୁଜୀଙ୍କୁ ବୁଝେଇକି କହିଲା। ଓହୋ, ତାହେଲେ ଏଇ ଗଛ ମୂଳରେ 21 ଦିନ ପର୍ଯ୍ୟନ୍ତ ମଧ୍ୟରାତ୍ରିରେ କ୍ଷୀର ଢାଳି ମୋ ଭୋକ ଶୋଷ ମେଣ୍ଟଉଥିବା ସେ ତୋର ହିଁ ବୋହୂ?
ହଁ ବାବା, କମଳା କହିବା ଦ୍ୱାରା ହିଁ ମୁଁ ଏମିତି କଲି। ନାଣ୍ଡି ହେଇ ମୋ ଚୁଟିକୁ ଏ ବରଗଛକୁ ଦେଇ, ତଥାପି କିଛି ଲାଭ ହେଲାନି। ମୁଁ ମା ହେଇପାରିଲିନି।
କାନ୍ଦନି ଝିଅ, ତୋର ବିଶ୍ୱାସ ଆଉ ତୋର ତ୍ୟାଗ ବୃଥା ହେଇନି। ତୁ ଦେଇଥିବା କ୍ଷୀରରେ ମୋର ବର୍ଷ ବର୍ଷର ଶୋଷ ମେଣ୍ଟି ଯାଇଛି।
ଆଉ ମୁଁ ଗ୍ରହଣ କରିଥିବା ତପଶକ୍ତି ତୋ ପାଖରେ ପହଞ୍ଚିଛି। ତୋ ଇଚ୍ଛା ନିଶ୍ଚୟ ପୂରଣ ହବ। ତୁ ମା ହେବୁ ଝିଅ। ଜୟ ହୋ।
ଏମିତି ଭାବେ ଆଶୀର୍ବାଦ ଦେଇ ଗୁରୁଜୀ ଅଦୃଶ୍ୟ ହେଇଗଲେ। ବାପା ମତେ ମୋ ମାଙ୍କ ଘରକୁ ଯିବାକୁ କହିଲେ। ତୋ ଶାଶୁ ମାଙ୍କୁ ଶାସ୍ତି ଦେଇ ତାଙ୍କୁ ଭଲ ପରିବର୍ତ୍ତନ ଆଣିବା ପର୍ଯ୍ୟନ୍ତ ମତେ ମୋ ମାଙ୍କ ଘରେ ହିଁ ସେ ରହିବାକୁ କହିଲେ। ବାପା ଯେମିତି କହିଥିଲେ ତୁମେ ସେମିତି ବଦଳି ଯାଇଛ ଶାଶୁମା। ଏମିତି ହିଁ ହେଇଥିଲା ଶାଶୁମା। ବରଗଛର ଗୁରୁଜୀଙ୍କ ଆଶୀର୍ବାଦରେ ତୁମେ ମତେ ଯୋଉ ବିଷ ଦେଲ, ତାର କିଛି ବି ଲାଭ ହେଲାନି।
ହେ ଭଗବାନ, ମୋ ସ୍ୱାମୀ ସନ୍ନ୍ୟାସୀ ହେଇଯିବେ ଭାବୁଥିଲେ, କଣ ମୁଁ ଏତେ ହଇରାଣ କଲି ମୋ ସ୍ୱାମୀଙ୍କୁ? ଶୁଣୁଛ, ତମେ ଯୋଉଠି ବି ଅଛ ମତେ କ୍ଷମା କରିଦିଅ।
କିଛି କ୍ଷମା ମିଳିବନି। ଏ ଶକୁନ୍ତଳା ଦେବୀ, ୟା ପର ପାଳି ତୋର। ଫ୍ରେଣ୍ଡସ୍, ଶକୁନ୍ତଳା ଦେବୀଙ୍କ ସହ ମୁଁ କରିବାକୁ ଯାଉଥିବା ରେଗିଂ କେମିତି ଥିବ, ଯଦି ଆପଣଙ୍କୁ ଜାଣିବାର ଅଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଫ୍ରେଣ୍ଡସ୍, ଲାଇକ୍, ସେୟାର ଆଉ କମେଣ୍ଟସ୍ ବି କରନ୍ତୁ।